ଓଡ଼ିଶା ରାଜନୀତିର ଅନ୍ୟତମ ତୁଙ୍ଗ ନେତା ନବକିଶୋର ଦାସ 2019 ନିର୍ବାଚନ ପୂର୍ବରୁ ବିଜେଡ଼ିରେ ସାମିଲ ହେବା ପରଠୁ ପାୱାରଫୁଲ୍ ରାଜନେତା ଭାବେ ଜଣାଶୁଣା। 2009ରୁ କ୍ରମାଗତ ଭାବେ ତିନିଥର ଝାରସୁଗୁଡ଼ାରୁ ବାଜି ମାରିଛନ୍ତି ରାଜ୍ୟର ଅନ୍ୟତମ ଏହି ଧନଶାଳୀ ନେତା। 1962 ଜାନୁଆରୀ 7 ତାରିଖରେ ଜନ୍ମିତ ନବ ଦାସ ମୂଳତଃ ସମ୍ବଲପୁରର ବାସିନ୍ଦା। ସେ ଆଇନ ଏବଂ ବାଣିଜ୍ୟ ବିଭାଗର ଛାତ୍ର ଥିଲେ ବି ରାଜନୀତି ପ୍ରତି ତାଙ୍କର ଅହେତୁକ ଆଗ୍ରହ। 80 ଦଶକରେ ଜିଏମ୍ କଲେଜ ଏବଂ ସମ୍ବଲପୁର ବିଶ୍ୱବିଦ୍ୟାଳୟରେ ଅଧ୍ୟୟନ ସମୟରେ ଛାତ୍ର ରାଜନୀତିରେ ସକ୍ରିୟ ଥିଲେ ଏବଂ କଂଗ୍ରେସ ସହ ଜଡ଼ିତ ଥିଲେ। ବାଣିଜ୍ୟ ଛାତ୍ର ହୋଇଥିବାରୁ ବ୍ୟବସାୟ ପ୍ରତି ରୁଚି ରଖିବା ସହ ତାଙ୍କ ପରିବାର ଟ୍ରାନ୍ସପୋର୍ଟ ବିଜନେସ୍ ସହ ସମ୍ପୃକ୍ତ। 2002ରେ ସମ୍ବଲପୁରରୁ ଝାରସୁଗୁଡ଼ାକୁ ଆସି 2004ରେ ପ୍ରଥମ ଥର ପାଇଁ କଂଗ୍ରେସ ଟିକଟରେ ଲଢ଼ିଥିଲେ ପ୍ରତ୍ୟକ୍ଷ ନିର୍ବାଚନ। କିନ୍ତୁ ବିଜେଡ଼ିର କିଶୋର ମହାନ୍ତିଙ୍କଠାରୁ ପରାଜିତ ହେବାକୁ ପଡ଼ିଥିଲା ତାଙ୍କୁ। କିନ୍ତୁ 2009ରେ କଂଗ୍ରେସ ଟିକଟରେ ନିକଟତମ ପ୍ରତିଦ୍ୱନ୍ଦ୍ୱୀଙ୍କଠାରୁ 22,516 ଖଣ୍ଡ ଅଧିକ ଭୋଟ ପାଇ ବିଜୟୀ ହେବା ସହ ପ୍ରଥମ ଥର ପାଇଁ ବନିଥିଲେ ବିଧାୟକ। ଏହାପରେ 2014ରେ ବିଜେଡ଼ି ପ୍ରାର୍ଥୀ କିଶୋର ମହାନ୍ତିଙ୍କୁ ପୁଣି 11,000ରୁ ଅଧିକ ଭୋଟରେ ପରାଜୟ କରି ବାଜି ମାରିଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ 2019 ଜାନୁଆରୀ 16 ତାରିଖରେ କଂଗ୍ରେସରୁ ଇସ୍ତଫା ଦେଇ ସେହି ଜାନୁଆରୀ 28ରେ ବିଜେଡ଼ିରେ ଯୋଗ ଦେଇଥିଲେ ନବ ଦାସ। 61 ବର୍ଷୀୟ ନବ ଦାସ 2019ରୁ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗର ମନ୍ତ୍ରୀ ହୋଇଛନ୍ତି। ତାଙ୍କ ଅମଳରେ କୋଭିଡ ପରିଚାଳନା ସହ ରାଜ୍ୟର ବିଭିନ୍ନ ମେଡିକାଲଗୁଡ଼ିକର ଭିତ୍ତିଭୂମିର ବିକାଶ ସବୁଠୁ ବଡ଼ ଚ୍ୟାଲେଞ୍ଜ ଭାବେ ମୁଣ୍ଡ ଟେକିଥିଲା। ସ୍ନାତକୋତ୍ତର ସହ ଆଇନରେ ଡିଗ୍ରୀ ହାସଲ କରିଥିବା ନବ ଦାସ କଂଗ୍ରେସରେ ଥିବାବେଳେ ପିସିସିର ସାଧାରଣ ସମ୍ପାଦକ ଏବଂ ଏଆଇସିସି ସଦସ୍ୟ ବି ଥିଲେ। ତେବେ 2019ରୁ ବିଜେଡ଼ିରେ ସାମିଲ ହୋଇ ଏବଂ ବିଜୟ ଲାଭ କରି ଦଳର ପାୱାରଫୁଲ୍ ନେତା ଭାବେ ପରିଚିତ ନବ ଦାସ ଗତ କିଛିଦିନ ତଳେ ମହାରାଷ୍ଟ୍ରର ଶନି ସିଙ୍ଗନାପୁର ମନ୍ଦିରକୁ ଯାଇ ସୁବର୍ଣ୍ଣ କଳସ ଦାନ କରି ଚର୍ଚ୍ଚାକୁ ଆସିଥିଲେ ସେ। ସୁନା କଳସର ମୂଲ୍ୟ ପ୍ରାୟ 1 କୋଟି ବୋଲି ଚର୍ଚ୍ଚା ହେଉଛି। 1 କେଜି 700 ଗ୍ରାମର ସୁନା ସହ 5 କେଜି ରୂପାରେ ନିର୍ମିତ କଳସ ସେ ଦାନ କରିଥିଲେ ମନ୍ଦିରକୁ। ନବ କହିଥିଲେ, ଶନି ଠାକୁରଙ୍କ ପାଖରେ ତୈଳ ଲାଗି ପାଇଁ କେବଳ ଗଡୁ ଏବଂ 10 ଲକ୍ଷ ଟଙ୍କା ଦାନ କରିଛନ୍ତି। ସପ୍ତାହେ ତଳର ଏହି ଘଟଣା ପରେ ଆଜି ଜଣେ ପୋଲିସ କର୍ମଚାରୀଙ୍କ ଦ୍ୱାରା ଗୁଳିମାଡ଼ର ଶିକାର ହୋଇ ଆଖି ବୁଜିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ। ବ୍ୟୁରୋ ରିପୋର୍ଟ, ଓଟିଭି।